ହ୍ୟାଲୋ, ହାଇ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ମୁଁ ଆପଣମାନଙ୍କୁ ଡେଲି ବ୍ଲଗ୍ ଦେଖାଉଛି। ତ ମୁଁ ହେଉଛି ଆପଣମାନଙ୍କର ଅତି ପ୍ରିୟ ପ୍ରୀତି ସାଗରିକା ଜେନା। ତ ଆପଣମାନେ ନିହାତି ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆଗକୁ ବି ମୋତେ ସପୋର୍ଟ କରନ୍ତୁ। ଆପଣମାନେ ଆହୁରି ଭଲ ଭଲ ଭିଡ଼ିଓ ବି ପାଇବେ। ତେଣୁକରି ମୁଁ ଆପଣମାନଙ୍କୁ ଏତିକି କହୁଛି, ଆପଣ ପୁରା ଭିଡ଼ିଓ ହିଁ ଦେଖିକି ମୋତେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚୁଟକିରେ ସବସ୍କ୍ରାଇବ୍ ବି ମଧ୍ୟ କରିଦିଅନ୍ତୁ। ଆଉ ଆପଣମାନେ ନିହାତି କାହିଁକି ଆପଣଙ୍କୁ ଛାତ ଉପରେ ଦେଖୁଛନ୍ତି, ବହୁତ ଖରା ଏବେ ହେଲାଣି ମର୍ଣ୍ଣିଂରେ। ମୁଁ ଆସିଥିଲି ଟିକେ ଲୁଗା ଶୁଖେଇବାକୁ, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଭାବିଲି ଏଇଠି ହିଁ ଆପଣମାନଙ୍କ ସହିତ କିଛି କଥା ହେଇଯିବି ମର୍ଣ୍ଣିଂରେ। ତ ଆପଣମାନେ କେମିତି ଅଛନ୍ତି? ବହୁତ ଭଲ ଥିବେ, ନିହାତି କମେଣ୍ଟରେ ହିଁ ଜଣେଇବେ। ଆଉ ଆପଣମାନେ ନିହାତି ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ। ଆଉ ମୋର ଏତିକି କହିବାର ଅଛି, ଆପଣମାନେ କମେଣ୍ଟ ଦେଲେ ବହୁତ ଖୁସି ଲାଗେ, ଆଉ ଆପଣ ନିହାତି କମେଣ୍ଟ ଦିଅନ୍ତୁ। ଆଜି ମୁଁ କିଛି ବହୁତ ବ୍ୟସ୍ତ ଅଛି, ତ ବହୁତ ଟାୟାର୍ଡ଼ ବି ହେଇଯାଇଛି। ପୁଅ କାମ, ପୁଅ ତ ଦେଖୁଛନ୍ତି ଡେଲିରେ ମୁଁ ଛାଡ଼ୁଛି, ଆପଣମାନେ ଦେଖୁଛନ୍ତି ପୁଅ କେତେ ହଇରାଣ କରୁଛି, ଏତେ ହଇରାଣ କରୁଛି ଯେ ମୋତେ ଇରିଟେଟ୍ ଲାଗୁଛି। ସେଥିପାଇଁ ହାଲକା ଫୁଲକା ମୁଁ ବାଇଗଣକୁ, ଗୋଟା ବାଇଗଣକୁ ଚେକା କରିକି ମୁଁ ତାକୁ ଜଷ୍ଟ ଫ୍ରାଏ କରିକି ଭାଜିଛି। ଆପଣମାନେ ନିହାତି ପସନ୍ଦ କରନ୍ତୁ ଆଉ ଲାଇକ୍ ତ ନିହାତି ଦିଅନ୍ତୁ। ଓକେ, ଚାଲନ୍ତୁ ଏବେ ମୁଁ ବନେଇବି, ଆପଣମାନେ ଦେଖିବେ। ଆପଣମାନେ ବି ଘରେ ନିହାତି ଅତି ସହଜରେ ଆପଣ ଟ୍ରାଏ କରନ୍ତୁ, ବନାନ୍ତୁ। ଓକେ, ଚାଲନ୍ତୁ। ଦେଖନ୍ତୁ, ଏମିତି ବଡ଼ ବଡ଼ ଦୁଇଟି ବାଇଗଣ ଆପଣ ନେବେ ଚେକା ବାଇଗଣ ଭାଜିବା ପାଇଁ ହେଲେ। ଦେଖନ୍ତୁ, ମୁଁ ତାକୁ ମାନେ ଏମିତି ଏମିତି କରି କାଟି ଦେଇଛି ଚେକା ଚେକା କରିକି। ଆପଣ ଏଇଭଳିଆ ହିଁ କାଟିବେ ଏଇ ସାଇଜ୍ର। ଯେତେ ବଡ଼ ବାଇଗଣ ଥାଉ ନା କାହିଁକି, ଏମିତି ମୋଟା କରିକି ରଖିବେ, ନହେଲେ ପତଳା କଲେ ବହୁତ ଜଲ୍ଦି ମାନେ ବହୁତ ସଫ୍ଟ ହେଇଯାଏ। ଏମିତି ମୋଟା କରିକି ହିଁ କାଟିବେ। ତାପରେ ଚାଲନ୍ତୁ ଏବେ ତାକୁ ଆମେ ଧୋଇକି ରଖିବା, ତାପରେ ଗୋଳେଇବା। ଧୋଇଦେବା, ନହେଲେ କଳା ପଡ଼ିଯିବ ବାଇଗଣ। ଚାଲନ୍ତୁ ଏବେ ତାକୁ ଆମେ ଗୋଳେଇବା, ତାପରେ ଭାଜିବା। ଚାଲନ୍ତୁ ଏବେ ଆମେ ହଳଦୀ କିଛି ପକାଇଦେବା। ସବୁବେଳେ ଏମିତି ଖେଳେଇକି ପକାଇଲେ ଶୀଘ୍ର ଗୋଳେଇ ହେବ। ଲୁଣ ଆପଣ କିଛି ପକାଇଦେବେ। ମୁଁ ଟିକେ ଖାଲି ଲଙ୍କାଗୁଣ୍ଡ ଦେଇଛି। ଏମିତି ତାକୁ ଗୋଳେଇ ଦେବେ ହଲେଇ ହଲେଇକି। ଦେଖନ୍ତୁ, ମୁଁ ଏବେ ଫ୍ରାଇ ପ୍ୟାନ୍ ବସେଇ ଦେଇଛି, ଗରମ ହେଇଗଲାଣି। ମୁଁ କିଛି ତେଲ ସେଇଥିରେ ଦେଇଦେବି। ଏମିତି ତାକୁ ତେଲ ଗରମ ହେଇଗଲାଣି। ମୁଁ ଏବେ ବାଇଗଣକୁ ତେଲରେ ଏମିତି ରଖିଦେବି। ଏମିତି ତାକୁ ପକେଇ ଦେଇକି ଢାଙ୍କିଦେବା। ଟିକେ ଖାଲି ସିମ୍ କରିଦେବେ। ଦେଖନ୍ତୁ, ବାଇଗଣ ଭଜା ବି ହେଇଗଲାଣି। ମୁଁ ଏବେ ତାକୁ କାଢ଼ିଦେବି, ନହେଲେ ବେଶୀ ସମୟ ଭାଜିବେ ଯଦି ପୋଡ଼ିଯିବ ବି। ଏତିକି ଠିକ୍ ଭଜାଟା ଏତିକି ତା ଦରକାର। ଏବେ ଚାଲନ୍ତୁ ମୁଁ ତାକୁ କାଢ଼ିଦେବି। ଏମିତି ଗୋଟେ ପ୍ଲେଟ୍ ନେବେ, ତା ଉପରେ ଗୋଟେ ପେପରଟେ ଥୋଇଦେବେ। ବାଇଗଣ ଭଜାରେ ଟିକେ ତେଲ ବେଶୀ ପିଇ ଯାଇଥାଏ, ସେଥିପାଇଁ ଆପଣମାନେ ଏମିତି ପେପର ଉପରେ ରଖିଲେ ପେପରଟି ହିଁ ତେଲ କିଛି ଟାଣି ନେବ। ତେଣୁକରି ବହୁତ ଭଲ, ତେଲଟା ଟାଣି ନେଲେ ବହୁତ ଭଲ ଦେହ ପାଇଁ। ଚାଲନ୍ତୁ ଏବେ ମୁଁ ଗୋଟେ ଗୋଟେ କରିକି କାଢ଼ିକି ରଖିବି।
ଦେଖନ୍ତୁ, ପୁରା ତା ତେଲ କିଛି କିଛି ବି ଟାଣି ନେବା ଆରମ୍ଭ କଲାଣି। ଏମିତି ଆପଣ ରଖିଲେ ଖାଇବା ପାଇଁ ଭଲ ଲାଗିବ। ଚାଲନ୍ତୁ, ଏଇଥିରେ ମୁଁ କିଛି ଜିରା ଗୁଣ୍ଡ, ଯେଉଁ ଭାଜିକି ଜିରା ଗୁଣ୍ଡ କରାହେଇଛି, ସେଇ କିଛି ପକାଇଦେବି ତା ଉପରେ। ବହୁତ ସୁନ୍ଦର ହିଁ ଦେଖାହେଉଛି। ଦେଖନ୍ତୁ, ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ। ଆପଣମାନେ ନିହାତି ବନେଇକି ଖାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଜମା ବି ଭୁଲନ୍ତୁନି। ଏବେ ମୁଁ ରୋଷେଇ ସାରି ଦେଇଛି। ଆପଣଙ୍କୁ ଯାହା କହିଥିଲି, ଚେକା ବାଇଗଣ ଭଜା ମୁଁ କରିସାରିଛି। ଅତି ସହଜରେ ଆପଣମାନେ ବନେଇ ପାରିବେ, କିଛି ଅସୁବିଧା ନାହିଁ। ଏବେ ଚାଲନ୍ତୁ, ପୁଅ କେମିତି ଏତେ ଦୁଷ୍ଟ ହେଉଛି, ଏତେ ବଦମାସି ଆଉ ଏତେ ଖେଳୁଛି ସିଏ। ଡିଜେ ତାର ଗୋଟେ ନୂଆ ଡିଜେ ଗୋଟେ ଅଣା ହେଇଛି ତା ବାବାଙ୍କ ପାଇଁ, ତ ଛୋଟଟିଏ, ତ ସେଇଟା ବହୁତ ଲାଉଡ଼ଲି ସାଉଣ୍ଡ ହେଉଛି। ତ ସେଇଟାରେ ସେ କେତେ ଏନ୍ଜୟମେଣ୍ଟ କରୁଛି, ଆପଣମାନେ ଚାଲନ୍ତୁ ଏବେ ଦେଖିବେ। ତା ବାବା ଅଫିସରୁ ଆସିଲେ ତ ସିଏ ତାର ମସ୍ତି ବଗେରା ସବୁ ଆରମ୍ଭ କରିଦେଇଛି। ଚାଲନ୍ତୁ ଏବେ ଦେଖିବେ କେମିତି ଡ୍ୟାନ୍ସ କରୁଛି, କେମିତି କ'ଣ ନଟଖଟାପନ କରୁଛି। ଆପଣମାନେ ନିହାତି ଲାଷ୍ଟ ତକ୍ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଏବେ ଦେଖିବେ କେମିତି ବଦମାସି କରୁଛି। ଓକେ। ରେ ରେ ରେ, ହଉ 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 ହଉ।
ଘୁରି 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 ଘୁରି।
ରେ ରେ, ଇଏ କିସ ରେ?
ହଉ, ପଡ ପଡ, ପଡି ଉଠି ନାଚ। ଡିଜେ।
ଆଉ ଥରେ, ଆଉ ଥରେ, ଆଉ ଥରେ ଧନ।
ବୋଲେ ବୋଲେ।
ଏଇ ଏଇ, ବଲେ ବମ୍, ବଲେ ବମ୍।
ଥଣ୍ଡା ମୁଣ୍ଡଟା ଧୋଇ। ହଁ, ଏଇଠି ବା ଅଛି। ଏ ମା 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 ବସିବ, ବୋଉ ବସିବ।
ଜେଜେ ପଳେଇଲେ, ଜେଜେ ପଳେଇଲେ। ଆଉ
ପଡ଼ିବ।
ଭାଇ କାଇଁ ଭାଇ?